ମାଟି ତଳେ ମୃତଦେହ ବାହାର କରିବା ପାଇଁ ପୋଲିସର ଉଦ୍ୟମ। ସୁବର୍ଣ୍ଣପୁର ବିନିକା ଗଣେଶପୁର ପୋଲ ନିକଟରେ ପୋତା ହୋଇଛି ମୃତଦେହ। 5 ଜଣ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ସୂଚନା ମୁତାବକ, 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବା ପାଇଁ ଯାଉଛି କହି ଆଉ ଫେରି ନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହରେ ଅଭିଯୋଗ କରିଥିଲେ। ଆଉ ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚୁରା କରୁଥିଲା ପୋଲିସ। ଆଉ ସେମାନଙ୍କଠାରୁ ସୂଚନା ପାଇବା ପରେ ପ୍ରକାଶଙ୍କ ଶବ ମାଟି ତଳେ ପୋତାଯାଇଥିବା ସୂଚନା ପାଇଛି ପୋଲିସ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି। ଅର୍ଥାତ୍ ଏ ଜାଗାରେ ହିଁ ମାଟି ତଳେ ଶବକୁ ପୋତାଯାଇଛି। ସୁବର୍ଣ୍ଣପୁର ବିନିକା ଗଣେଶପୁର ପୋଲ ନିକଟର ଏ ହେଉଛି ଦୃଶ୍ୟ, ଯେଉଁଠି ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ମାଟି ତଳେ ମୃତଦେହ ଥିବା ସୂଚନା ପୋଲିସ ପାଖରେ ରହିଛି। କାରଣ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା, ପଚରା ଉଚରା କରିଥିଲା, ସେମାନେ ଶେଷରେ ସତ ମାନିଛନ୍ତି ଏବଂ କିଭଳି ହତ୍ୟା କରିଛନ୍ତି, କିଭଳି ମାଟି ତଳେ ମୃତଦେହକୁ ପୋତିଛନ୍ତି, ସେ କଥା ପୋଲିସ ଆଗରେ ବଖାଣିଥିଲେ। ଏବଂ ତାଙ୍କ ସୂଚନାକୁ ଆଧାର କରି ବର୍ତ୍ତମାନ ପୋଲିସ ଦୁର୍ଘଟଣାସ୍ଥଳ ବା ଯେଉଁ ଜାଗାରେ ହତ୍ୟା କରାଯାଇଥିଲା ବା ଯେଉଁ ଜାଗାରେ ମୃତଦେହକୁ ପୋତାଯାଇଛି, ସେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ କିଛି ସମୟ ଭିତରେ ମୃତଦେହକୁ ମାଟି ତଳୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିବ ପୋଲିସ। 5 ଜଣ ଅଭିଯୁକ୍ତଙ୍କ ବୟାନ ଆଧାରରେ ବର୍ତ୍ତମାନ ପୋଲିସ ଆସି ଏ ଜାଗାରେ ପହଞ୍ଚି ସାରିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ସୁବର୍ଣ୍ଣପୁର ବିନିକା ଗଣେଶପୁର ପୋଲ ନିକଟର ଚିତ୍ର ବା ଦୃଶ୍ୟ। ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ କିଛି ସମୟ ଭିତରେ ମାଟି ଖୋଳା ଆରମ୍ଭ ହେବ, କାରଣ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ହତ୍ୟା ସନ୍ଦେହରେ ଅଟକ ରଖିଥିଲା, ଶେଷରେ ସେମାନେ ପୋଲିସ ଆଗରେ ସବୁ ସତ କଥା ମାନିଛନ୍ତି ଏବଂ କିଭଳି ଭାବରେ ହତ୍ୟା କରିଥିଲେ, କ'ଣ ଷଡ଼ଯନ୍ତ୍ର ଥିଲା ବା କେମିତି ଶୈଳୀରେ ହତ୍ୟା କରିଥିଲେ, ଏକଥା ବଖାଣିଛନ୍ତି। ତାପରେ ହତ୍ୟା ପରେ କିଭଳି ମାଟି ତଳେ ଶବକୁ ପୋତି ଦେଇଛନ୍ତି, ସେ କଥା ମଧ୍ୟ ପୋଲିସ ଆଗରେ ସେମାନେ କହିଛନ୍ତି। ଏବଂ ସେମାନଙ୍କ ସୂଚନାକୁ ଆଧାର କରି ବର୍ତ୍ତମାନ ପୋଲିସ ଯେଉଁଠି ମୃତଦେହକୁ ପୋତାଯାଇଛି ସେ ଜାଗାରେ ପହଞ୍ଚି ସାରିଛି। 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବା ପାଇଁ ଯାଉଛି କହି ଆଉ ଘରକୁ ଫେରି ନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ତାଙ୍କ ସ୍ତ୍ରୀ ଅନୁମାନ କରିଥିଲେ କି ତାଙ୍କ ସ୍ୱାମୀଙ୍କୁ ହୁଏତ କିଏ ହତ୍ୟା କରିଥାଇପାରେ କିମ୍ବା କିଏ କୌଣସି ପ୍ରକାର ତାଙ୍କୁ କିଡନାପ୍ କରିଥାଇପାରେ, ଏଭଳି କିଛି ଆଶଙ୍କା ତାଙ୍କ ମନରେ ରହିଥିଲା ଏବଂ ତାପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତାପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା, ଅନେକ ଲୋକଙ୍କୁ ପଚରା ଉଚରା କରିଥିଲା, ମୋବାଇଲକୁ ମଧ୍ୟ ଟ୍ରାକ୍ କରିଥିଲା, ତା ସହିତ ସିଡିଆର୍ ବା କଲ୍ ରିପୋର୍ଟ ଏସବୁ ଯାଞ୍ଚ କରିବା ପରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ ଏବଂ 5 ଜଣ ଅଭିଯୁକ୍ତଙ୍କୁ ଲଗାତାର ଭାବରେ ଅର୍ଥାତ୍ ମାରାଥନ ଜେରା କରିଥିଲା ପୋଲିସ। ପ୍ରଥମେ ତ ଏମାନେ ପୋଲିସ ଆଗରେ କିଛି କହୁନଥିଲେ ବା ସ୍ୱୀକାର କରୁନଥିଲେ, କିନ୍ତୁ ଧୀରେ ଧୀରେ ପୋଲିସ ସବୁ ଖୋଲତାଡ଼ କରିଥିଲା ଏବଂ ଏ ଅଭିଯୁକ୍ତମାନଙ୍କଠାରୁ ସତ ଉଗାରିଛି। ଏମାନେ କିଭଳି ପୋଲିସକୁ କହିଛନ୍ତି, ଅର୍ଥାତ୍ ହତ୍ୟା କେମିତି କରିଛନ୍ତି ଏବଂ କେଉଁ ଜାଗାରେ ମୃତଦେହକୁ ପୋତିଛନ୍ତି, ସେ କଥା ପୋଲିସ ଆଗରେ ପ୍ରକାଶ କରିବା ପରେ ବର୍ତ୍ତମାନ ପୋଲିସ ସୁବର୍ଣ୍ଣପୁର ବିନିକା ଗଣେଶପୁର ପୋଲ ନିକଟରେ ପହଞ୍ଚି ସାରିଛି, ଯେଉଁଠି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୂଚନା ମିଳିବା ପରେ ଅନେକ ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ପୋଲିସ କିଛି ସମୟ ଭିତରେ ମୃତଦେହକୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିପାରେ।
ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଡାଏଲ।
ଫୋନ କରାକରି ହେଲନ।
ସମ୍ବଲପୁର।